ପ୍ରକୃତ ଚାଷୀଙ୍କୁ ଟୋକନ ଦେଉନାହାନ୍ତି ସରକାର। ଏନେଇ ଚାଷୀମାନେ ଧାନ ବିକ୍ରି କରିବାରୁ ବଂଚିତ ହେଉଛନ୍ତି। ବାରମ୍ବାର ଏ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ସରକାର ଚାଷୀଙ୍କର ସମସ୍ୟା ଦୂର କରୁନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ। ସେପଟେ ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କହିଛନ୍ତି, ସରକାର ଧାନ ଉଠାଣକୁ ନେଇ କେବଳ ବାହାସ୍ଫୋଟ ମାରୁଛନ୍ତି। ଏଯାଏ ଚାଷୀଙ୍କୁ ଟୋକନ ମିଳିନାହିଁ। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ସରକାର ବର୍ଦ୍ଧିତ ଏମ୍ଏସ୍ପି 69 ଟଙ୍କା ଚାଷୀଙ୍କୁ ଦେଉନାହାନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ଯଦି ସରକାର ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ବିଜେଡି ଚେତାବନୀ ଦେଇଛି।
ମଣ୍ଡି ସବୁଆଡ଼େ ଖୋଲି ପାରିନାହିଁ। ମଣ୍ଡି ଭିତରେ ବହୁତ ଅବ୍ୟବସ୍ଥା। ବିଶେଷ କରି ଯେଉଁମାନେ ପ୍ରକୃତ ଚାଷୀ, ସେମାନେ ଟୋକନ ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ରୂପେ ପାଇପାରୁନାହାନ୍ତି। ଏ ଗୋଟେ ମୁଖ୍ୟ ସମସ୍ୟା ଅଛି। ତେଣୁ ଏହିପରି ବିଭିନ୍ନ ଏଙ୍ଗେଲରୁ ଆପଣ ଯଦି ହିସାବ କରିବେ, କେବଳ ଆମେ ଗଣମାଧ୍ୟମକୁ ବିବୃତ୍ତି ଯାହା ଦେଉଛନ୍ତି, କାମ ତା'ର ବିଫଳ। ସେ କାମରେ କୌଣସି ଗୁରୁତ୍ୱ ରହୁନି। ସରକାରଙ୍କୁ ବି ନିବେଦନ କରୁଛି, ଯଦି ଚାଷୀଙ୍କ ପ୍ରତି ସେ ସମ୍ବେଦନ ଅଛନ୍ତି, ତେଣୁ ପ୍ରକୃତ ଚାଷୀଙ୍କ ସମସ୍ୟାକୁ ତର୍ଜମା କରନ୍ତୁ ଏବଂ ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ। ଚାଷୀ ଆସିକି ଆଜି ରାଜରାସ୍ତାରେ ପହଞ୍ଚିଲେଣି। ଟୋକନ ଦେଉନାହାନ୍ତି, ଧାନ ଉଠାଉନାହାନ୍ତି।
ଖାଲି ବାହାସ୍ଫୋଟ, ଯିଏ ଯେଉଁଠି ଯାହା କହିଲା ବାହାସ୍ଫୋଟ ମାରି କଥା କହିଦେଉଛନ୍ତି, କିନ୍ତୁ କାମରେ ନୁହଁ। ଏ ବର୍ଷ ଟୋକନରେ ବହୁତ ସମସ୍ୟା। ଦେବଗଡ଼ ଜିଲ୍ଲାରେ 2 ସପ୍ତାହ ହେଲାଣି ଧାନ ମଣ୍ଡି ଓପନିଂ ହେଇଯାଇଛି, କିନ୍ତୁ ଧାନ କିଣା ହେଇପାରିନାହିଁ। ବହୁତ କହିଲା ପରେ ଗୋଟେ ଦୁଇଟା ଜାଗାରେ ଯେ ସେଠି ବି ଠିକ୍ସେ ଧାନ ଉଠିପାରିନାହିଁ। ତେଣୁ ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଯେ ଇନପୁଟ୍ ସବସିଡ଼ି ଯଦି 800 ଟଙ୍କା ଦେଉଛ, ତାହେଲେ ଏ ବର୍ଷ ତ ଧାନ ରେଟ୍ 2300ରୁ 2369 ଟଙ୍କା ହେଲା। ସେ 69 ଟଙ୍କାଟା ଗଲା କୁଆଡ଼େ? ସରକାର ଯଦି ୟା ପ୍ରତି ସଚେତନ ନ ହେବେ, ଆମେ 4 ଦିନ ଆଗରୁ କଲେକ୍ଟରେଟ୍ ଅଫିସ୍ ଘେରାଉ କରିଥିଲୁ, ଆଗାମୀ ଦିନରେ ତୀବ୍ରତର ହେବ ଏ ଆନ୍ଦୋଳନ।